ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବି ଯାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯାଇପାରେ। ବର୍ତ୍ତମାନ ମୁଁ ଅଛି ଏକ ରେଲୱେ ଟ୍ରାକ୍ ପାଖରେ। ଏହି ରେଲୱେ ଟ୍ରାକ୍ ପାଖରେ ଶୁଣିବାକୁ ମିଳୁଛି ଏକ ବିକଟାଳ ଶବ୍ଦ, ଯାହା ଲୋକ କୁହନ୍ତି। ସେଥିପାଇଁ ମୁଁ ଆଜି ସେଠିକି ଆସିଛି ଦିନରେ, ଯାହା ଦେଖେଇବି ଆପଣଙ୍କୁ, ଆପଣ ଦେଖିଲେ ନିଶ୍ଚୟ ଆପଣଙ୍କ ହୋସ୍ ଉଡ଼ିଯାଇପାରେ। ଚାଲନ୍ତୁ ଦେଖିବା। ଟ୍ରେନ୍ ଏବେ ପଳେଇଛି। ଚାଲନ୍ତୁ ଆମେ ଯିବା ଏବେ କେଉଁଠି ବିକଟାଳ ଶବ୍ଦ କରୁଛି ରାତିରେ ଦେଖିବା। ଲୋକେ କୁହନ୍ତି ଏଇଠି କୁଆଡ଼େ ଜଣେ ବସିକି ରାତିରେ କାନ୍ଦେ। ସେଇ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଦେଖନ୍ତୁ ପାହାଚ ଅଛି, ଗଛ ବି, ଗଛ ଲତା ସବୁ ମାଡ଼ିଛି। ଏଇଠି ପାହାଚ ଉପରେ ବସିକି କିଏ ଜଣେ କାନ୍ଦେ ରାତି ହେଲେ। ଏବେ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଏଠି ଶଳା ଯେମିତି ପଥର ପଡ଼ିଛି, ଆଉ ଭୂତମାନେ ଚାହିଁବେ ଯଦି ଏଇ ପଥରରେ ଲୋକଙ୍କୁ ଛେଚିକି ମାରିଦେବେ। ଜାଗା ବି ସେମିତି ହେଇଛି। ଶଳା କି ଜାଗା ହେଇଛି। ଧୀରେ ଧୀରେ ଖସିଯିବୁ। ଏବେ ଆମେ ପହଞ୍ଚିଗଲୁ ରେଳ ଧାରଣାର ଆଉ ଏକ କଡ଼ରେ। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଇବି ଏଠି କ'ଣ ସବୁ ରହିଛି, କେମିତି ଆଉ କେତେବେଳେ ଆଉ କେଉଁଠି ଭୂତମାନେ ତାଙ୍କର ଗର୍ଜନ କରନ୍ତି ବା ଦପ୍ତର କରନ୍ତି ବା ବିକଟାଳ ଶବ୍ଦ ମଧ୍ୟ କରନ୍ତି ରାତିରେ। ଚାଲନ୍ତୁ ଆମେ ସବୁ ଗୋଟି ଗୋଟି କରି ଦେଖିବା। ଦେଖନ୍ତୁ, ଏ ରେଳ ଧାରଣାର କଡ଼ରେ ବା ତଳେ ଏକ ଗାଁ ମଧ୍ୟ ରହିଛି। ବସ୍ତି ବାସିନ୍ଦାମାନେ ଏଠି ବସବାସ କରନ୍ତି। ଦେଖନ୍ତୁ ଚାରିଆଡ଼େ କିଭଳି ସୌନ୍ଦର୍ଯ୍ୟ ଆଉ ପ୍ରାକୃତି ଭରିପୁର ରହିଛି। ଏଠି ଆପଣମାନେ ଦେଖିପାରୁଥିବେ ଏକ କୁଣ୍ଡ ରହିଛି। ଏ କୁଣ୍ଡରେ ୟା ଭିତରେ କ'ଣ ଗୋଟେ ରହିଛି, ଗୋଟେ ପାଇପ୍ ମଧ୍ୟ ରହିଛି। ପାଇପ୍ ଭିତରେ କିଛି ଗୋଟେ ଜରି ଗ୍ଲାସ୍ ମଧ୍ୟ ପଡ଼ିଛି। ଏଥିରୁ ଦେଖନ୍ତୁ ଏଠି ଅରଖ ଫୁଲ ମଧ୍ୟ ରହିଛି। ଅରଖ ଗଛ ଯାହାକୁ କୁହାଯାଏ, ଶିବଙ୍କର ମାନେ ପ୍ରିୟ ଫୁଲ ଅରଖ ଗଛ। ଏ ରେଳ ଧାରଣାର ଏକ ଆଉ ଗୋଟେ ଡବା, ମାନେ ଏଇଟା କ'ଣ କୁହାଯାଏ, ଡବା ନା କ'ଣ, ସିଗ୍ନାଲ ମଧ୍ୟ ଏଠି ରହିଛି। ଦେଖନ୍ତୁ ଚତୁଃପାର୍ଶ୍ୱରେ କିଭଳି ଭାବରେ ତାଳ ଗଛ ଗୁଡ଼ାଏ ଉଠିଛି। ଏଠି ଆପଣମାନେ ଦେଖିପାରୁଥିବେ, ଅଧିକରୁ ଅଧିକ ଆପଣମାନେ ଦେଖିପାରୁଥିବେ ଅରଖ ଫୁଲ, ଅରଖ ଗଛ ଏଠି ଅଛି। ତାମାନେ ମଶାଣି ମଧ୍ୟ ଏଇଠି ଅଛି। ଆପଣମାନେ ଜାଣିଥିବେ ମଶାଣି ଯେଉଁଠି ଅରଖ ଗଛ ସେଇଠି। ଦେଖନ୍ତୁ ଏ ସବୁ ଏ ହେଉଛି ମଶାଣି। ଦେଖନ୍ତୁ ଆଉ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇଲି। ଦେଖନ୍ତୁ ଏ ହେଉଛି ମଶାଣି। ଏଠି ରାତିରେ ଆସିବା ମନା।
ରେଳ ଧାରଣା କରରେ ଦେଖନ୍ତୁ କିଭଳିଆ ଗଛ ଗୋଟେ ରହିଛି। ରାତିରେ ଯେଉଁ ଭୟଙ୍କର ଭଳିଆ ଦେଖାଯାଉଥିବ, ଦେଖନ୍ତୁ କିଭଳିଆ ଗଛ ହେଇଛି। ରାତିରେ ଏଠିକି ଆସିଲେ ଶଳା ପିଳେଇ ପାଣି ହେଇଯିବ। ଦେଖନ୍ତୁ ରାତିରେ ମାନେ ୟାର ଦୃଶ୍ୟ କିଭଳି ଦେଖାଯିବ ଭାବିପାରୁଥିବେ ତ। ବର୍ତ୍ତମାନ ଆମେ ସେହି ଜାଗାକୁ ଯାଉଛୁ ଯେଉଁ ଜାଗାରେ ରାତି ହେଲେ ବିକଟାଳ ଶବ୍ଦ ଶୁଭେ। ଏଇ ପାହାଚ ତଳେ ରହିଛି ଏକ ପୋଲ, ଯେଉଁ ପୋଲ କି ଗୁମ୍ଫା ଭଳି ସଦୃଶ ଦେଖାଯାଏ। ବର୍ତ୍ତମାନ ଆମେ ସେଇଠିକି ଯାଉଛୁ, ଯେଉଁ ଜାଗାଟା ଅତି ଭୟଙ୍କର। ରାତି ହେଲେ ଏଠିକି ଆସିବା ବହୁତ କଷ୍ଟକର। ଚାଲନ୍ତୁ, ତଥାପି ଆମେ ଦିନ ବୋଲି ଆଜି ଆସିଛୁ, ରାତି ହେଲେ ତ ଟୋଟାଲି ଆସିନଥାନ୍ତୁ। ତଥାପି ଆସିବୁ, ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସତ୍ୟାସତ୍ୟ କ'ଣ ଦେଖାଇବା ପାଇଁ ନିଶ୍ଚୟ ଆସିବୁ। ଦେଖନ୍ତୁ କିଭଳି ଗତି ରହିଛି, ପୋଲଟି କିଭଳି ଭାବରେ ଗୁମ୍ଫା ଭଳି ଦେଖାଯାଉଛି। ଏହି ପୋଲ ତଳେ ରାତି ହେଲେ କୁଆଡ଼େ ଭୟଙ୍କର ଶବ୍ଦ ଶୁଭେ। ଆଉ ଏଠିକି ରାତି ହେଲେ ଏଠିକି କେହି ଆସନ୍ତିନି, ମଦୁଆ ବି ନାହିଁ, ମଦୁଆ ବି ଏଠିକି ଆସନ୍ତି ନାହିଁ। ଦେଖନ୍ତୁ କିଭଳି ଜାଗା ହେଇଛି। ଆଉ ଦିନରେ ବି ଡର ଲାଗୁଛି, ରାତିର ଅବସ୍ଥା କ'ଣ ହେବ ତା ଠିକ୍ ଠାକ୍ ନାହିଁ। ସତରେ ଏଠି କ'ଣ ଭୂତ ଅଛନ୍ତି ନା କ'ଣ? ଦିନରେ ତ ଏଭଳି କିଛି ଜଣାପଡ଼ୁନି। ଦେଖାଯାଉ, ଆଉ ଥରେ ରାତିରେ ଆସିଲେ ଜଣାପଡ଼ିବ ଏଠି ସତରେ ଭୂତ ଅଛି ନା ଲୋକେ ଯାହା କହୁଛନ୍ତି ମିଛ କହୁଛନ୍ତି। ଦେଖନ୍ତୁ ସେଇ ପୋଲଟି ଦୂରରୁ କିଭଳି ଦେଖାଯାଉଛି। ଏଠି ଦେଖନ୍ତୁ କିଭଳି ଭାବରେ ଡ୍ରେନ୍ ମଧ୍ୟ ରହିଛି। ଦେଖନ୍ତୁ କିଭଳି ହେଇଛି। ଦର୍ଶକ ବନ୍ଧୁ, ଏଠି ଦିନରେ ବି ଆସିବା ପାଇଁ ଲୋକମାନଙ୍କୁ ଭୟ ଲାଗେ, କାରଣ ରାତିରେ ଏଠି ବହୁତ ଭୟଙ୍କର ଶବ୍ଦ ହେବା ସହିତ ରେଳ ଲାଇନରେ ବହୁତ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଆଜି ସେହି ଜାଗାରେ ଆମେ ପହଞ୍ଚିଛୁ, ଯେଉଁ ଜାଗାରେ ଆମକୁ କୌଣସି ସେମିତି କିଛି ଦୃଶ୍ୟମାନ ହେଇନାହିଁ। ତଥାପି ଆମେ ଆଶା କରୁଛୁ ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ, ଯାହାକି ରାତିରେ ସୁଟ୍ କରିବୁ ଆଉ ରାତିରେ ଏଠିକି ଆସି ଦେଖାଇବୁ କ'ଣ ସତରେ ରହିଛି। ଦର୍ଶକ ବନ୍ଧୁ, ମୋତେ ତ ସେମିତି କିଛି ଫିଲ୍ ହେଲାନି, କାରଣ ମୁଁ ଦିନରେ ଆସିଛି। ଦେଖାଯାଉ, ଆଉ ଥରେ ରାତିରେ ଆସିଲେ ଜଣାପଡ଼ିବ ଏହାର ସତ୍ୟାସତ୍ୟ କ'ଣ। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।